ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଉଅଛି। ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ସମସ୍ତେ ଜାଣୁଥିବେ ବଲାଙ୍ଗୀରରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମଟା ଆରମ୍ଭ ହୋଇଛି। ବଲାଙ୍ଗୀରରେ ଅଛି 22ଟି ୱାର୍ଡ଼। ଧୀରେ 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 କରି ସବୁ ଜାଗାର ଅର୍ଡ଼ର ଆସୁଛି, ଚିହ୍ନ ଦିଆଯାଉଛି ମ୍ୟୁନିସିପାଲିଟି ଜରିଆରେ। ଆଉ ଆପଣମାନେ ଜାଣିଥିବେ, ଗତକାଲି କଂଗ୍ରେସ ଏବଂ ବିଜେଡି ପାର୍ଟିର ସମସ୍ତେ ଜିଲ୍ଲାପାଳଙ୍କର ସମ୍ମୁଖରେ ଆନ୍ଦୋଳନ ଚାଲିଥିଲା। ଆଉ ସେ ଆନ୍ଦୋଳନ କ'ଣ ପାଇଁ ଯେ ଯଦିଓ ଆପଣମାନେ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ କରୁଅଛନ୍ତି, ପ୍ରଥମରୁ ସେମାନଙ୍କର ଥଇଥାନ କରନ୍ତୁ, ତାପରେ ମାନେ ଘର ଦ୍ୱାର ଜବରଦଖଲ ଉଚ୍ଛେଦଟା ପ୍ରକ୍ରିୟା ଆରମ୍ଭ କରାଯାଉ ବୋଲିକି ମାନେ ଲୋକଙ୍କର ପ୍ରତିବାଦ ଏବଂ ପଲିଟିକାଲି ପାର୍ଟି ବା ରାଜନୀତି ପାର୍ଟି ମଧ୍ୟ ବିଜେଡି ଏବଂ କଂଗ୍ରେସ ପାର୍ଟି କାଲି ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଦୁଇ ପାର୍ଟି ମୁହାଁମୁହିଁ ବିକ୍ଷୋଭ କରିଅଛନ୍ତି। କିନ୍ତୁ ଦୁଃଖର କଥା ଯେ ଆମର ବିଜେଡି ପାର୍ଟିର ଯେଉଁମାନେ ଅଛନ୍ତି, ସେମାନେ ଜିଲ୍ଲା ପ୍ରଶାସନକୁ ଦୋଷ ଦେଉଛନ୍ତି, କେତେବେଳେ ଅନ୍ୟ କାହାକୁ ଦୋଷ ଦେଉଅଛନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ଦେଖାଯାଉଛି ଯେ ଆମର ଭାରତ ସରକାର ଦ୍ୱାରା ସିଟି ପ୍ଲାନ୍ ପାଇଁ ଏଇଟା ଭଙ୍ଗା ଯାଉନାହିଁ ତ ବୋଲିକି ଲୋକମାନଙ୍କ ମଧ୍ୟରେ ମଧ୍ୟ ବେଳେବେଳେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଯାହା ବି ହଉ, ରାଜନୈତିକ ଦଳ ସପୋର୍ଟ କରନ୍ତୁ କିମ୍ବା ଲୋକଙ୍କର ମାନେ ଅଧିକାରକୁ ମାଗିବା ପାଇଁ ଜିଲ୍ଲାପାଳଙ୍କୁ ସେମାନେ ଅନୁରୋଧ କରୁଅଛନ୍ତି ଯେ ପ୍ରଥମରୁ ଥଇଥାନ, ତାପରେ ଜବରଦଖଲ ଉଚ୍ଛେଦ କରନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣମାନେ ଶୁଣିବେ ଏବଂ ଆପଣଙ୍କୁ ଅଡ଼ୁଆ ଲାଗିପାରେ ଯେ ଜିଲ୍ଲାପାଳ ସେ ଉତ୍ତର ଦେଇଅଛନ୍ତି ଯେ ଘର ଜବରଦଖଲ ଉଚ୍ଛେଦଟା ପ୍ରକ୍ରିୟା ଆରମ୍ଭ ନିଶ୍ଚୟ ହେବ, ଆଉ ଯାହା ଚାଲିଛି ତାହା ହିଁ ରହିବ। ଆପଣମାନେ ଯେତେ ଆନ୍ଦୋଳନ କଲେ ମଧ୍ୟ ଏହି ପ୍ରକ୍ରିୟା ବାଧ୍ୟ ଜବରଦଖଲ ଉଚ୍ଛେଦ ହେବ ହିଁ ଏକା ବୋଲିକି ସେ ପ୍ରତିକ୍ରିୟା ରଖିଅଛନ୍ତି। ପ୍ରିୟ ବନ୍ଧୁମାନେ, ସୋସିଆଲ ୱାର୍କର ବଲାଙ୍ଗୀର ସବୁବେଳେ ଆପଣମାନଙ୍କୁ ବଲାଙ୍ଗୀର ନ୍ୟୁଜ୍ କହିବା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ନ୍ୟୁଜ୍ ମଧ୍ୟ ଦିଏ। ଆହୁରି ମଧ୍ୟ ଆଉ ଗୋଟେ ବିଷୟ ଆପଣମାନେ ଖବରକାଗଜରେ କିମ୍ବା ନ୍ୟୁଜ୍ରେ ଦେଖିଥିବେ ଯେ ଯେଉଁମାନେ କି ପୋଲିସ ପ୍ରଶାସନ ଲୋକମାନଙ୍କର ସେବା କରିବାର କଥା, ଲୋକମାନଙ୍କୁ ମାନେ କୌଣସି ଝଗଡ଼ା କିମ୍ବା ଅନ୍ୟାୟରୁ ବଞ୍ଚେଇବା କଥା, କିନ୍ତୁ ସେମାନଙ୍କର ଭିତରୁ ମାନେ ବଙ୍ଗୋମୁଣ୍ଡା ଥାନା ବାବୁ ଗତକାଲି ଧରା ପଡ଼ିଅଛନ୍ତି। ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଘର ଗାଡ଼ିରୁ ବାହାରିଛି, ତାଙ୍କର ଘରୁ ବାହାରିଅଛି। ଅତି ଦୁଃଖର କଥା ଯେ ଏଇଭଳିଆ ବିଷୟ ମାନେ ନ ହେବା କଥା। ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ବଲାଙ୍ଗୀରରେ ଆହୁରି କେତେ ଦୁର୍ଘଟଣା ଘଟଣା ଆପଣମାନେ ପ୍ରତିଦିନ ଦେଖୁଥିବେ। ବର୍ତ୍ତମାନ ଅନେକ ପ୍ରକାର ସମସ୍ୟା, ଚୋରି, ଠକି, ଡକୈତି ବହୁତ ବିଷୟ ଗୁଡ଼ାକ ସାମିଲ ହୋଇକି ରହିଅଛି। ତ ପ୍ରତିଟି ବିଷୟ ପୋଲିସ ପ୍ରଶାସନ ଉପରେ ଏବଂ ଜିଲ୍ଲାପାଳଙ୍କର ଉପରେ ଯାଉଅଛି। ତ କାହିଁକି ବଲାଙ୍ଗୀର ସୁରକ୍ଷିତ ରହୁନାହିଁ? ଆଉ ଗୋଟେ ବିଷୟ ଆପଣମାନଙ୍କୁ ଆମେ କହିବା ପାଇଁ ଚାହୁଁଅଛୁ ଯେ ସମସ୍ତେ ରାଜନୀତିରେ ତ କାଦୁଅ ଫିଙ୍ଗା ଫୁଙ୍ଗି ହୁଏ, କିନ୍ତୁ ବର୍ତ୍ତମାନର MLA ଯିଏକି ମାନ୍ୟବର ନରସିଂହ ମିଶ୍ର ଅଛନ୍ତି, ତାଙ୍କୁ ସବୁ ଦୋଷ ଲଦି ଦିଆଯାଉଅଛି। କିନ୍ତୁ ପ୍ରକୃତରେ ପ୍ରିୟ ବନ୍ଧୁ, ଆପଣମାନେ ବି ଜାଣୁଥିବେ ଏବଂ ଆମେ ବି ଜାଣୁଛୁ ଯେ ଏଇ ଯେଉଁ ଘରର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାଟା, ଏହା କୌଣସି MLA କିମ୍ବା MP ମାନଙ୍କର ଏଇଟା ନୁହଁ, ପୁରା ସେଣ୍ଟ୍ରାଲ ମୋଦି ସ୍କିମ୍ ଭଳିଆ ସିଟି ପ୍ଲାନ୍ରୁ ଆସିଅଛି। ସେଥିପାଇଁ ଜିଲ୍ଲାପାଳ ମଧ୍ୟ ହାତ ଧୋଇ ଅଛନ୍ତି ଯେ ମୁଁ ଏଥିରେ କିଛି କରିପାରିବି ନାହିଁ। ପ୍ରିୟ ବନ୍ଧୁମାନେ, ଯଦି ଆମର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଆମର ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଯାହା ପାରୁଛନ୍ତି ସେୟାର କରନ୍ତୁ। ଆମେ ଦେଖୁଅଛୁ ଯେ ଆପଣମାନେ ସବସ୍କ୍ରାଇବ୍ ବି କିଛି ଲୋକ କମ୍ କରୁଅଛନ୍ତି ଆଉ ଲାଇକ୍ ଆଉ ସେୟାର କରୁନାହାନ୍ତି, ଯଦ୍ୱାରା କି ଆମର ଭିଡ଼ିଓ ବହୁତ ଜାଗାକୁ ପହଞ୍ଚି ପାରୁନାହିଁ। ତେଣୁକରି ମୁଁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମାନେ କ୍ରିଏଟର ତରଫରୁ ମାନେ ଅନୁରୋଧ କରୁଅଛି ଯେ ଆପଣମାନେ ଆମର ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଏବଂ ସବୁଦିନ ନୂଆ ନୂଆ ଘଟଣା, ବଲାଙ୍ଗୀର ନ୍ୟୁଜ୍, ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ନ୍ୟୁଜ୍ ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ଶୁଣିପାରିବେ। ନମସ୍କାର।